Use headphone for better sound quality.
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜିର ଏକ ଭିଡ଼ିଓ ଏକ ନୂଆ ଭିଡ଼ିଓରେ ହେବ, ତ କନଭର୍ଟ ହେଉଛି। ତ ଦେଖନ୍ତୁ, ଆମେ ଆସିଯାଇଛୁ ଏବେ କେନ୍ଦ୍ରାପଡ଼ା। ତ ଆମେ ଲୋକେସନ୍ କହିବୁନି, ଲୋକେସନ୍ ମୁଁ ମ୍ୟାପ୍ରେ ହିଁ ଦେଖେଇଦେବି। ଆମେ ଯାଉଛୁ 60 କିଲୋମିଟର, ଏ ଦେଖିପାରୁଥିବେ ମ୍ୟାପ୍। ଆମେ ଆସିକି ଏବେ ଆଉ ଦେଖାଉଛି 37 କିଲୋମିଟର। ଆମେ ଆସି ସାରିଲୁଣି ଅଲରେଡ଼ି 23 କିଲୋମିଟର। ତ ଭିଡ଼ିଓକୁ ଦେଖନ୍ତୁ, ଆମେ ଲୋକେସନରେ ପହଞ୍ଚିକି ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଡିଟେଲ୍ସରେ କହିବୁ। ଚାଲନ୍ତୁ। ଗାଇସ୍, ଆମେ ଆମ ଲୋକେସନରେ ପହଞ୍ଚି ଯାଇଛ। ତ ଏପଟରେ ହେଉଛି କଟକ ଚାନ୍ଦବାଲି ଆଡ଼କୁ ରାସ୍ତା, ଆଉ ଆମ ଏପଟରେ ତ ଆମେ ଯେଉଁ ପଟରେ ଆସିଲୁ ଆପଣମାନେ ଜାଣିଥିବେ ଆମ କେନ୍ଦ୍ରାପଡ଼ା। ତ ଆମେ ଆସିକି ସେଇ ଛକରୁ ଜଷ୍ଟ ବେଣ୍ଡ କରିକି ଆସିଛୁ। ତ ଟିକେ ଜଷ୍ଟ 200 ମିଟର ଖଣ୍ଡ ଇଏରେ ପଡ଼ିଯିବ ଆମ ଲୋକେସନଟା। ଭିଡ଼ିଓ ଲୋକେସନଟା ତ ଆପଣ ଜାଣି ସାରିଥିବେ। ତ ଆମ ଟାଇଟଲ୍ ଦେଖିକିନା ସାଲେପୁରରେ ନୂଆ ଷ୍ଟିଲ୍ ୱାର୍କସପ୍ ଖୋଲିଛି। ତ ଆମେ ଆସିଯାଇଛୁ ତାଙ୍କ ରିଭ୍ୟୁ କରିବା ପାଇଁ, କେତେ କ'ଣ ଭାଇ କ'ଣ ରହୁଛି। କାରଣ ଆମର ଟୋଟାଲ୍ ଆମ କେନ୍ଦ୍ରାପଡ଼ା, ଜଗତସିଂହପୁର, ସାଲେପୁର, କଟକ ଏ ଲାଇନ୍ରେ ଭାଇ କୌଣସି ବି ଗୋଟେ ଡିଜେ ଷ୍ଟିଲ୍ ସପ୍ ୱାର୍କସପ୍ ନଥିଲା। ତ ଭାଇ ନୂଆ ଖୋଲିଛନ୍ତି। ତ ଚାଲନ୍ତୁ ଦେଖିବା ଷ୍ଟିଲ୍ ୱାର୍କସପ୍। ତ ଆମେ ଲୋକେସନ୍ରେ ହିଁ ଆସି ପହଞ୍ଚି ଯାଇଛୁ, ଏ ଦେଖିବେ ଲୋକେସନ୍ଟା। ତ ଚାଲନ୍ତୁ, ମୁଁ ଭିତରେ ଆପଣମାନଙ୍କୁ ଦେଖାଉଛି କେଉଁ କେଉଁ ଗାଡ଼ିର କାମ ଚାଲିଛି। ଭାଇମାନେ, ଷ୍ଟିଲ୍ ୱାର୍କସପ୍ର ବ୍ୟାନର ମରା ହେଇଯାଇଛି, A track DJ and steel workshop, location Kendupatna, Salepur, Cuttack. ତଳେ ମୋବାଇଲ ନମ୍ବର ଦିଆଯାଇଛି। ଆଉ କେତେ କେତେ ଡିଜାଇନ୍ ବି ଭାଇ କରିଛନ୍ତି, ତାଙ୍କ ଡିଜାଇନ୍ ବି ଭାଇ ବ୍ୟାନରରେ ମରା ହେଇଛି। ତ ଭାଇ ଦେଖନ୍ତୁ। ତ ଚାଲନ୍ତୁ ଭିତରୁ ଦେଖିବା କେମିତି କ'ଣ କାମ ଚାଲିଛି। ଏଣ୍ଟ୍ରି କରୁଛି ଭାଇ, ଦେଖନ୍ତୁ। ତ ଭାଇ ଏଣ୍ଟ୍ରି କରିଲୁ ସାର୍, ଏଣ୍ଟ୍ରି କରିସାରିଲୁଣି ଭାଇ। ତ ଦେଖନ୍ତୁ ଭାଇ, ଏପଟ କୋଣରେ ଭାଇ ଗୋଟେ ପିକଅପ୍ ସେଟଅପ୍ର କାମ ଚାଲିଛି। ତ ଏଠି ଗୋଟେ ଭାଇ ନୂଆ ଅଲ୍ଟ୍ରାଟେ ଆସିଛି। ଆଉ ଭାଇ ଇଏ ଗୋଟେ ଆଇଚର ଗାଡ଼ିର କାମ ଏବେ ହିଁ ଚାଲିଛି। ତ ଭାଇ ଦେଖନ୍ତୁ, ଷ୍ଟିଲ୍ ଡିଜାଇନ୍ ବି ସବୁ ରେଡ଼ି ହେଇକି ଥୁଆ ହେଇଛି। ତ ଏ ଘରେ ଭାଇ ପାଲକୋ ଥୁଆ ହେଇଛି। ତ ଦେଖନ୍ତୁ, ତ ଭାଇ ମୁଁ ଟିକେ ଭିତରକୁ ଆସି ଭାଇ ଦେଖାଉଛି। ଭାଇ ଷ୍ଟିଲ୍ ୱାର୍କସପ୍ର ଭାଇ ଗାଡ଼ି ଥୁଆ ହେଇଛି, ଗୋଟେ LPT ଗାଡ଼ି, ଗୋଟେ ଭାରତ ବେଞ୍ଜର ଗାଡ଼ି ଥୁଆ ହେଇଛି। ତ ଭାଇ ସେ ଏ ଟ୍ରାକ୍ ନା, ତ ତାଙ୍କରି ଗାଡ଼ି ଭାଇ ଥୁଆ ହେଇଛି, କାମ ବି ଚାଲିନି। ତ ଗୋଟେ LPTର ଡାଲା ଖୋଲା ହେଇଯାଇଛି। ତ ଷ୍ଟିଲ୍ ୱାର୍କସପ୍ କାମ ବି ହେଇନି, ତ ହବ କହୁଥିଲେ। ତ ଭାଇ ଦେଖନ୍ତୁ, ତ ଭାଇ ଗୋଟେ ନୂଆ ଆଇଚର ଗାଡ଼ିର କାମ ଏବେ ହେଇ ଚାଲିଛି। ତ ତାଙ୍କ ଗାଡ଼ି ଆଗେ ବୋଧେ ଡେଲିଭରି ହେବ ଏଇ କିଛି ଦିନ ତଳେ, ତ ସେଥିଲାଗି ଜୋରସୋରରେ କାମ ଚାଲିଛି। ଆକ୍ଚୁଆଲି ଭାଇ ବି ଏଠି LED କାମ କରୁଛନ୍ତି। ତ ମୁଁ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ବି ଆମର ଏଇ ଭିଡ଼ିଓରେ ଦେଖେଇବି, LED କାମ କେମିତି କ'ଣ ଭାଇ ଚାଲିଛି। ତ ଭାଇ
Welcome back to our channel Rohit Creator DJ Event. ଆମେ ଆସିଯାଇଛୁ ସାଲେପୁର ନୂଆ ଷ୍ଟିଲ୍ ୱାର୍କସପ୍ରେ ଆମେ ଆସି ପହଞ୍ଚାଇଛୁ। ତ ନୂଆ ଷ୍ଟିଲ୍ ୱାର୍କସପ୍ ଓପନ୍ ହେଇଛି। ତ ଭାଇଙ୍କ ଠାରୁ ବୁଝିବା କ'ଣ ଭାଇଙ୍କର କେତେ ବର୍ଷର ୱାର୍କସପ୍ର କାମ କରୁଛନ୍ତି, କେତେ ବର୍ଷ କ'ଣ କ'ଣ ବହୁତ କମ୍ ପ୍ରାଇସ୍ରେ ବି କାମ କରିକି ଦେଉଛନ୍ତି। ତ ଭାଇ, ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଭାଇ, ଯୋଉ ଆମ ଷ୍ଟିଲ୍ ଯୋଉ ୱାର୍କସପ୍ କେତେ ଦିନ ହେଲାଣି ଖୋଲିଲେଣି କହିବେ?
ଷ୍ଟିଲ୍ ତ ଜଷ୍ଟ ଏବେ ମାସେ ଦେଢ଼ ମାସ ହେଲା କାମ ଆରମ୍ଭ ହଉଛି ଏଠି।
ଭାଇ, କେତେ ଗାଡ଼ି କାମ କରିକି ସାରି ସାରିଲେଣି ଏଇ ସିଜନରେ?
ବର୍ତ୍ତମାନ ତିନିଟା ଗାଡ଼ି ଯାଇଛି।
ଏବେ ବି ଅଛି ଚାରିଟା ଗାଡ଼ି। ତ ଭାଇ, କୋଉ ମାନେ ସିଜନରେ ତ ଭାଇ ଏବେ ଯୋଉ ଡିଜେ ମାନେ ଅଛନ୍ତି, ତ ବହୁତ ବହୁତ ଡିଜାଇନ ଆଣି କରିକି ଦଉଛନ୍ତି। ତ ଭାଇ, ଆପଣଙ୍କୁ କିଛି କଷ୍ଟ ହଉନି କି? କାରଣ ନୂଆ ଖୋଲିଛନ୍ତି, ତ ଆପଣଙ୍କର ଏକ୍ସପିରିଏନ୍ସ ବି କିଛି ନଥିବ, ତ ଆପଣଙ୍କୁ ଏଭଳି କିଛି ଫେସ୍ ଫିଲ୍ କରୁନାହାନ୍ତି କି?
ନା, ମିସ୍ତ୍ରୀ ତ ଆମର ସବୁ ବାହାରୁ ଅଛନ୍ତି, ଡିଜାଇନ ସେମାନେ ସବୁ ଇଏ କରିଦଉଛନ୍ତି।
ଯେକୌଣସି ଡିଜାଇନ ଦେଲେ ବି ହେଇଯାଉଛି।
ସେମାନଙ୍କୁ ଭାଇ ଯାହା ବି ହେଲେ ସେ ଓଡ଼ିଶା ବାହାରେ, ଆମର ତ ଓଡ଼ିଶା ଭିତରେ ମାନେ ବହୁତ ବହୁତ ଡିଜାଇନ, ଗାଡ଼ି ଭିତରେ ବି 100 ସାର୍ପି ଲଗେଇ ଦଉଛନ୍ତି, କେତେବେଳେ କେତେବେଳେ ନାହିଁ 200 ବି ଲଗେଇ ପାରୁଛନ୍ତି। ତ ତାଙ୍କୁ କିଛି ଅସୁବିଧା ହଉନି ନା ଆପଣ ଗାଇଡ କରୁଛନ୍ତି?
ନାଇଁ, ଗାଇଡ୍ କରିବାକୁ ପଡୁଛି ଟିକେ, ବନେଇ ମାନେ ବତେଇବାକୁ ପଡୁଛି, ଏମିତି ଲାଗିବ, ଏମିତି ଲାଗିବ।
ଭାଇ, ଯୋଉ ନୂଆ ଗୋଟେ ଗାଡି ଆଣିକି ଦେଲେ ଭାଇ, କେତେ ଦିନରେ କାମ କରିକି ଆପଣ ଫିନିଶ କରିକି ଦଉଛନ୍ତି?
ତଥାପି 15 ଦିନରୁ 20 ଦିନ ଭିତରେ।
ଭାଇ, ନର୍ମାଲ ଗାଡି ଯୋଉଟା କାମ ହେଇସାରିଥିବ, ଖାଲି ହାଲକା ଜଷ୍ଟ ଡିଜାଇନ କରିବା ପାଇଁ ଆସିଥିବ, କେତେ ଭାଇ ସେ କେତେ ଦିନ ଟାଇମ ଲାଗୁଛି?
ଦେଖିକି ଟାଇମ ଲାଗିବ, କାହିଁକି ନା ନୂଆ ଗାଡି ଯୋଉଗୁରା ଧରିଛୁ, ତାଙ୍କୁ ପୁଣି କାମ କରିବାକୁ ପଡିବ। ତା ଭିତରେ ତାଙ୍କ କାମ କରିକି ଦେବୁ, ତଥାପି 7-8 ଦିନ ଟାଇମ ଲାଗିବ।
ଭାଇ, ବହୁତ ଡିଜେ ମାନଙ୍କର ବି ରହୁଛି କି ସେମାନେ ଯୋଉ ଷ୍ଟିଲ୍ ୱାର୍କସପକୁ ଯାଉଛନ୍ତି, ତାଙ୍କର ଭାଇ କହୁଛନ୍ତି ନା ଗାଡି 10 ଦିନ କି 20 ଦିନରେ କରିକି ଦେବେ, କିନ୍ତୁ ତାଙ୍କର ଲେଟ୍ ହେଇଯାଉଛି। ଗଲା ବେଳକୁ 10 ଦିନ 20 ଦିନ ପୂର୍ବରୁ ଗଲା ବେଳକୁ କଣ ହଉଛି ନା ଗାଡିର ହାତ ବି ମରା ହଉନି। କିନ୍ତୁ ଭାଇ, ସେ ସବୁର ଫେସ୍ କିଛି କରିପାରିବେନି?
ନାଇଁ, ସେସବୁ ଆମ ପାଖରେ ସେମିତି ଇଏ ନାହିଁ। ଆମର ଟାଇମ ଦିଆ ହେଇଥିବ, ଟାଇମରୁ ଗୋଟେ 2 ଦିନ ଭିତରେ ଗାଡି ଦିଆ ହେଇଯାଉଛି ତଥାପି।
ହଁ, ଭାଇ, ଡିଜେ ଗାଡି ଡିଜାଇନ ସହିତ ଭାଇ ଆଉ କଣ ଭାଇ ଆଟାଚ କରିକି ଦେଇ ପାରୁଛନ୍ତି?
ଆମର P10 display, P6, P4 ଏସବୁ ବନା ହଉଛି।
ଭାଇ, ବହୁତ ନିଜେ କରୁଛନ୍ତି ନା ଆଉ କିଏ କରୁକି ଦଉଛନ୍ତି?
ନାଇଁ, ନିଜେ ନିଜେ। ଡିସପ୍ଲେଟା ନିଜେ ମୁଁ କାମ କରୁଛି।
ଆପଣଙ୍କର ଯୋଉ ଡିଜାଇନ ଚାହିଁବେ ବି ଆପଣ ଯୋଉ ଡିଜେ ଓନର ମାନଙ୍କୁ ଦେଇପାରିବେ? ଭାଇଙ୍କ ଭାଇ ବି ବହୁତ କମ ଦାମରେ ବି ଡିଜେ ର ଡିଜାଇନ, ନ୍ୟୁ ଡିଜାଇନ କରିକି ଦଉଛନ୍ତି। ତ ଭାଇମାନେ ଆସିକିନା, ଭାଇ ଲୋକେସନ ସାଲେପୁର, ତ ଆସିକିନା ଦେଇପାରିବେ। ଏଇଠି ଏ ଭାଇଙ୍କ ସହିତ କଣ୍ଟାକ୍ଟ କରିପାରିବେ। ମୁଁ ନମ୍ବର ଦେଇଦେବି ଡିସ୍କ୍ରିପସନରେ, ତ ଆପଣ କଣ୍ଟାକ୍ଟ କରିକି ଆସିପାରିବେ। ଯଦି ବି ଚାହିଁବେ ବି ଭାଇଙ୍କ ପାଖରେ ବି ବସିକି ନ୍ୟୁ ନ୍ୟୁ ଡିଜାଇନ ଚାହିଁଲେ ବି ତିଆରି କରିବେ ଆଉ ତାଙ୍କୁ ବି ଦେଇକିନା ସେ ଡିଜାଇନ କରିପାରିବେ। ତ ଭାଇଙ୍କ ସାଙ୍ଗରେ କଥା ହେଇ ଭଲ ଲାଗିଲା ଭାଇ। ତ ଭାଇ ଆମ ଚ୍ୟାନେଲରେ ଯାହା ହଉ କିଛି ଟାଇମ୍ ଦେଇଥିବାରୁ ଆମକୁ ତାଙ୍କୁ ବହୁତ ଧନ୍ୟବାଦ। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ତ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓରେ ଭାଇ ଆଉ କିଛି କୋଶ୍ଚିନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ଭାଇଙ୍କୁ ମୁଁ ପଚାରି ପଛରେ ବି ପଚାରି ବୁଝିପାରିବି।
ଭାଇମାନେ, ମୁଁ ଆପଣଙ୍କୁ ଫୁଲ୍ ପୁରା ଏ ଯେଉଁ ଷ୍ଟିଲ୍ ୱାର୍କସପ୍ର ଟୋଟାଲି ଭ୍ୟୁ ଟୋଟାଲି ଦେଇଦେଉଛି। ତ ଆପଣମାନଙ୍କୁ ପୁରା ବୁଲେଇକି ଦେଖାଉଛି ତ କେମିତି କ'ଣ ଭାଇଙ୍କର କାମ ଚାଲିଛି। ଗାଡ଼ି ରେଡ଼ି ହେଇକି ପୁରା ଏ ଗାଡ଼ି ଥୁଆ ହେଇଛି, ତ ଗାଡ଼ି କାମ ଚାଲିଛି ବି। ଏବେ ବି ମୁଁ ଦେଖୁଛି ଭାଇ, ଗାଡ଼ି କାମ ଚାଲିଛି। ତ ଭାଇମାନେ, ରାଇଟ୍ ସାଇଡ଼୍ରେ ଗୋଟେ ଘର ଅଛି, ତ ଚାଲନ୍ତୁ ଯିବା, ଦେଖିବା ତା ଭିତରେ କି କାମ ଚାଲିଛି। ତ ଭାଇମାନେ, ତ ଚାଲନ୍ତୁ ଭାଇ, ଏଣ୍ଟ୍ରି କରିବା ଭାଇ ସେ ରୁମ୍ ଭିତରକୁ। ଭାଇ, କ'ଣ କାମ ଚାଲିଛି ତା ଭିତରେ ଦେଖିବା। ଭାଇମାନେ ଦେଖନ୍ତୁ, ଏଠି ପୁରା ଷ୍ଟିଲ୍ ଭାଇ କଟା ହେଇକି ପୁରା ସବୁ ଥୁଆ ହେଇଛି। ଭାଇ, ଏଠି ଖାଲି ଡିଜାଇନ୍ ସବୁ ଯେଉଁ ଗୁଡ଼ା ଷ୍ଟିଲ୍ ମାପରେ କଟା ହେଇଛି, ତ ଡିଜାଇନର ସେପ୍ ଦିଆହେଉଛି। ଏ ଭାଇଙ୍କର ପୁରା ଏ ଭାଇଙ୍କର ଗୋଟେ ଭଲ ଲାଗିଲା କି ଏଠି ଭାଇ ଡିଭିଜନ ୱାଇଜ୍ କରିଦେଇଛନ୍ତି ଘର ତିନି। ଏଠି ଭାଇ ଗୋଟେ ଘରେ ଷ୍ଟିଲ୍ର ଭାଇ କାମ ଚାଲିଛି, ତ ଡିଜାଇନର କାମ, କଟିଂ ଆଉ ୱେଲ୍ଡିଂର କାମ। ଆଉ ଗୋଟେରେ ଭାଇ ଚାଲିଛି P4, P6, P10 LED କାମ। ଆଉ ଗୋଟେରେ ଭାଇ ଫିନିଶ୍ ଗୁଡ୍, ଯେଉଁଗୁଡ଼ା ପୁରା ଷ୍ଟିଲ୍ ମଡ଼େଲ ପୁରା ତିଆରି ହେଇକିନା ସେ ଘରେ ରହୁଛି, ତ ଡାଇରେକ୍ଟ ଆସିବ, ଗାଡ଼ିରେ ଫିଟିଂ ହେବ। ତ ଭାଇ ଦେଖନ୍ତୁ, ଭାଇ ହେଇ ଷ୍ଟିଲ୍ ଭାଇ କାଟୁଛନ୍ତି, ପୁରା ମପା ଚୋପା ହେଇକି ପୁରା ଭାଇ କଟା ହେଇକି। ଭାଇ ସେପଟରେ ଭାଇ ଏ ଜଣେ ଅଛନ୍ତି, ସେ ଭାଇ ୱେଲ୍ଡିଂ କରୁଛନ୍ତି। ଏଠି ବି ଯେଉଁ ଭାଇମାନେ କାମ କରୁଛନ୍ତି ଭାଇ, ଆକ୍ଚୁଆଲି ଆମ ଓଡ଼ିଶାର ନୁହଁ, ତ କୋଲକାତାରୁ ଆସିଛନ୍ତି। ତ ଏଠି ଭାଇ କାମ କରୁଛନ୍ତି। ଏ LED କାମଟା ଭାଇ, ଏଇଟା କେଉଁ ସେଟଅପ୍ର ଭାଇ ଚାଲିଛି? ଏଇ ଯେଉଁ LED କାମଟା ଭାଇ କେଉଁ ସେଟଅପ୍ର ଚାଲିଛି?
ଏଟା ରାଉଡ଼ିର।
ରାଉଡ଼ି, ରାଉଡ଼ି ଡିଜେ ପଟ୍ଟାମୁଣ୍ଡେଇ।
ପଟ୍ଟାମୁଣ୍ଡେଇ।
ଭାଇ, ଟୋଟାଲି ଯେତକ LED ତାଙ୍କରି?
ଆଜ୍ଞା।
ସେ ଯେଉଁ ବଡ଼ ଗୋଟେ LED ଅଛି?
ବଡ଼ଟା ଅଛି, ସେଇଟା ଏ ଟ୍ରାକ୍।
ଏ ଟ୍ରାକ୍ର।
ପାପ ଭାଇର।
ହଁ। ଆପଣ ଭାଇ ମାନେ ଏ ଘର ଦେଖିଦିଅନ୍ତୁ ଭାଇ, ଫିନିଶ ଗୁଡ଼ ପୁରା ଗୋଟେ ଯେଉଁ ମୁଁ କହିଥିଲି ଆଗରୁ କି ଭାଇ ସେଟଅପ୍ ପୁରା ଭାଇ ୱେଲ୍ଡିଂ ହେଇକି ପୁରା ସେ ଷ୍ଟିଲ୍ ୱାର୍କଟା ପୁରା ପୁରା ସେପ୍ ଦିଆ ହେଇକି ଭାଇ ଏଇ ଘରକୁ ହିଁ ଆସିକି ରହେ। ହେ ଦେଖନ୍ତୁ ଭାଇ, ଗୋଟେ ଡିଜାଇନ୍ ଅଛି। ତ ଭାଇ ଏ ଡିଜାଇନ୍ ଲାଗିବ, ସେ ଗୋଟେ ଗାଡ଼ିରେ ଲାଗିବ। ତ ଦେଖିଦିଅନ୍ତୁ, ଏ ଘରରେ ଖାଲି ଡିଜାଇନ୍ ହିଁ ରହିବ ଏଠି। ଭାଇ ଦେଖନ୍ତୁ ଭାଇ, କାମ ଚାଲିଛି ପୁରା ଜୋରସୋରରେ। ଭାଇ ଦେଖନ୍ତୁ ଭାଇ, ପୁରା ଲାଇଭ୍ ଦେଖାଉଛି ଭାଇ ଆପଣଙ୍କୁ ମୁଁ ଭିଡ଼ିଓ ସାହାଯ୍ୟରେ। ତ ଏ ଭାଇ ଦେଖନ୍ତୁ, ପୁରା ଷ୍ଟିଲ୍ର ଗ୍ରିଡ୍ କାମ, ଯେଉଁଟା ଆମ ପିଲର ଯେଉଁଟା ରହୁଛି ଷ୍ଟାର୍ଟିଂରୁ, ସେ ଭାଇ ୱେଲ୍ଡିଂ ହେଇ କାମ ଚାଲିଛି। ତ ଭାଇ ଗାଡ଼ି କାମରେ ଭାଇ କିଛି ଭାଇ ବି ଆପଣଙ୍କୁ ଅସୁବିଧା ହେବ ନା। ତ ଭାଇ ଆପଣମାନେ ଆସିକିନା ବି ଚାହିଁଲେ ବି ଆପଣ ଦେଖି ବି ପାରିବେ ଷ୍ଟିଲ୍ର କାମ କେମିତି କ'ଣ ଚାଲିଛି। ଯଦି ବି ଆପଣଙ୍କର ଯଦି ବି ବିଷୟ ଯଦି ଆପଣଙ୍କର ଚାହିଁବେ କି ଆପଣ ଏଠି ରହିକିନା ବି ଭାଇ ବସିକି ବି ଦେଖିପାରିବେ, କାରଣ କେଉଁ ଭଳି କ'ଣ କାମ କରୁଛନ୍ତି। ତ ଭାଇ ଆସିଛନ୍ତି ବାହାରୁ ମିସ୍ତ୍ରୀ ଆସିଛନ୍ତି, ତ ଭାଇ କଲିକତାର ଭାଇ ମିସ୍ତ୍ରୀ ତ ଆସୁଛନ୍ତି, ଆପଣମାନଙ୍କୁ ମୁଁ କହିଥିଲି। ତ ଭାଇ ଦେଖନ୍ତୁ ତାଙ୍କ କାମ କେମିତି ଭାଇ କରୁଛନ୍ତି। ଏଇଟା ହେଉଛି ମାଲିକଙ୍କ ନିଜ ଗାଡ଼ି, ଏଇଟା ଏ ଟ୍ରାକ୍। ଏ ଗାଡ଼ିଟା ବି ଭାଇ ନୂଆ ହେଇଛି, ଦେଖିପାରୁଥିବେ, ତା ନିଜ ଷ୍ଟିଲ୍ ୱାର୍କସପ୍ରେ କାମ କରିଛନ୍ତି। ତ ଭାଇ ଏ ଯେଉଁ ଗାଡ଼ିଟା ହେଉଛି ତାଣ୍ଡବର, ଏ ଗାଡ଼ି ହିଁ କାଲି ହିଁ ଆସିଛି ନୂଆ ଗାଡ଼ି। ତ କାମ ଷ୍ଟିଲ୍ କାମ ହେଇନି ଏପର୍ଯ୍ୟନ୍ତ, ତ ଏ କାମ ବି ହେବ ଶୀଘ୍ର, ଖୁବ୍ ଶୀଘ୍ର। ଭାଇ ସେପଟରେ ବି ଗୋଟେ ଗାଡ଼ି ଅଛି, ସେ ଷ୍ଟିଲ୍ କାମ ଏବେ ଜୋରସୋରରେ ଚାଲିଛି। ସେ ଗାଡ଼ିକୁ ବୋଧେ କାଲି ହିଁ ଡେଲିଭରି ହେଇଯିବ ସେ ଗାଡ଼ି। ଆପଣମାନେ ଆହୁରି ବି ଅଛି ଗାଡ଼ି ଗୋଟେ, ଏପଟରେ ଗୋଟେ ଅଛି LPT ଗାଡ଼ି। ତ ସେ ଗାଡ଼ିର ଏପର୍ଯ୍ୟନ୍ତ କାମଟା ହେଇନି, ହେବ ବହୁତ ଶୀଘ୍ର। ଦେଖିପାରୁଥିବେ ଏଇଟା ଏ ଟ୍ରାକ୍ର ଗାଡ଼ି। ଏଟା ଭାଇ ଏ ଗାଡ଼ିଟା ଭାଇ ଦେଖିପାରୁଥିବେ ଦାସ ଡିଜିଟାଲ ସାଉଣ୍ଡ ସାଲେପୁର। ଏଟା ନୂଆ ପିକଅପ୍ ସେଟ ହେଉଛି ଭାଇ ଦାସ ଡିଜିଟାଲ ସାଉଣ୍ଡର। ଭାଇ ଏ ସେ ଦାସ ଡିଜିଟାଲ ସାଉଣ୍ଡ ଗାଡ଼ି ବି ଆସିଛି ଏ ନୂଆ ଷ୍ଟିଲ୍ ୱାର୍କସପ୍କୁ। ତ ଭାଇ ଦେଖନ୍ତୁ ଆସୁଛନ୍ତି ସବୁ ବି ଧୀରେ ଧୀରେ କରି ସବୁ ସେଟଅପ୍ ଗୁଡ଼ା ବି ଆସୁଛନ୍ତି। ଭାଇ ଆପଣମାନେ ତ ଜାଣିସାରିବେଣି ଏଇଟା ମୁଁ ଷ୍ଟିଲ୍ ୱାର୍କସପ୍କୁ ଆଇଛି। ତ ସାଲେପୁରରେ ନୂଆ ଷ୍ଟିଲ୍ ୱାର୍କସପ୍ ଖୋଲିଛି। ତ ଆପଣମାନେ ଦେଖିପାରୁଥିବେ 1, 2, 3, ଆଉ ଗୋଟେ ନୂଆ ଗାଡ଼ିଟା ଆଇଛି ଏବେ ରିସେଣ୍ଟଲି, ସେଟା ହେଉଛି ତାଣ୍ଡବର, ସାଲେପୁର ତାଣ୍ଡବ ନୂଆ ଅଲ୍ଟ୍ରା କରିଛନ୍ତି। ତ ସେ ଗାଡ଼ି ବି କାମ ହେବା ପାଇଁ ଆସିଛି। ତ ଏଇଟା ଚାଲିଛି ଆମ ରାଉଡ଼ି ଡିଜେର, ପଟ୍ଟାମୁଣ୍ଡାଇ ରାଉଡ଼ି ଡିଜେର ଯେଉଁ ଗାଡ଼ି କାମ ଚାଲିଛି। ତ ଦେଖନ୍ତୁ କାମ ବି ୱାର୍କିଂ ପ୍ରୋଗ୍ରେସରେ ହେଇଛି। ତ ନୂଆ ଷ୍ଟିଲ୍ ୱାର୍କସପ୍ ଚାଲିଛି, ବହୁତ ଶୀଘ୍ର ବି କାମ କରିକି ଦେଉଛନ୍ତି, ଭଲ ବି କାମ କରୁଛନ୍ତି। ତାଙ୍କ ସହିତ ଷ୍ଟିଲ୍ ୱାର୍କସପ୍ ସହିତ ତାଙ୍କ LED ବି, LED କାମ ବି କରୁଛନ୍ତି, ଡିସପ୍ଲେ କାମ ସବୁ କାମ ବି କରୁଛନ୍ତି, ତାଙ୍କ ନେମ୍ ପ୍ଲେଟ୍, ଡିଜାଇନ୍ ନେମ୍ ପ୍ଲେଟ୍ କାମ ବି ସବୁ କରୁଛନ୍ତି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓଟିକୁ, ଚ୍ୟାନେଲରେ ପୁରା ଯୋଡ଼ି ହେଇକି ରହିଥାନ୍ତୁ ଆଉ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ। ଆପଣମାନଙ୍କୁ ମୁଁ ସାଇଡ଼୍ ଭ୍ୟୁ ଦେଖାଇ ଦେଉଛି କେମିତି କ'ଣ ଭାଇ ସେଟଅପ୍ର କାମ ଚାଲିଛି। ତ ଦେଖନ୍ତୁ ଭାଇମାନେ, ସେଟଅପ୍ର କାମ ଚାଲିଛି। ବର୍ଷା ଲାଗି ଭାଇ ପାଲ ଘୋରା ହେଇଥିଲା, ତ ଏବେ ଖୋଲା ହେଉଛି। ସେଟଅପ୍ର କାମ ବି ସାଇଡ଼୍ ଆଡ଼ୁ ପୁରା ଯେଉଁ କାମ ଗୁଡ଼ା ପୁରା କମ୍ପ୍ଲିଟ୍ ହେଇଯାଇଛି।
तो चलिए शुरू करते हैं।
भाई, यहाँ पे क्या हो रहा है?
ହଁ, ଆଉ ଥରେ, ଆଉ ଥରେ, ଆଉ ଥରେ। ଏଟାରେ ମେସିନ୍ ଦରକାର ପଡ଼ିବ ନା, ବଙ୍କା ବଙ୍କି ହେଇଗଲା ନା କଣ? ପୁରା ସିଧା ହେଇଯିବ ଅଟୋମେଟିକ। ସିଧା ହେଇଗଲା ନା?
कहना क्या चाहते हो?
ଆଉ ଥରେ, ଆଉ ଥରେ। ଭାଇ କୁଆଡ଼େ ଗଲ? ଚଢ଼ ଆଉ ଥରେ। ଆଉ ଥରେ, ଆଉ ଥରେ, ଆଉ ଥରେ ଭାଇ, ଆଉ ଥରେ।
कौन है ये लोग? कहां से आते हैं ये?
रुको जरा, सबर करो।
ଭାଇ ଯୁଆଡ଼େ ଗଲାବେଳୁ ତ ଭାଇ ଆପଣ ପୁରା କରୁଛନ୍ତି ଏଠି ରୋଷେଇ, ସେଠି ଯେ ତାଣ୍ଡବ ଇଏରେ ଆସିଥିଲି ଭାଇ ଆପଣ କରିଥିଲେ ରୋଷେଇ, ଏଠି ଭାଇ କ'ଣ ଏଠି ପୁରା ରୋଷେଇ କଣ୍ଟାକ୍ଟ ପୁରା ଆପଣ ନେଇଯାଇ।
A few minutes later.
ଭାଇ ପାନ ଖାଇକିନା ପୁରା ଛିବ ବହୁତ ବହୁତ ଏକଲା ଘଟୁଛନ୍ତି ଏସବୁ।
ରୋଷେଇ ହେଲା ପ୍ରାୟ ଟାଇମ୍ ଯୋଉଠି ଡିଜେ ହବ ନା, ସେ ଆଗେ ମା ହେଲି ମୁଁ।
ଯୋଉଠି ଡିଜେର ମାନେ ରୋଷେଇ କଣ୍ଟାକ୍ଟ ଆସିବ ଭାଇ ଆପଣ ବୁଝିବେ।
ଆଜ୍ଞା, ମୋର ଟିକେ ରୋଷେଇ ଉପରେ ଅଧିକା ଇଏ, ତାପରେ ଯୋଉଠି ହେଲେ ମୋ ରୋଷେଇ ଖାଇବା ପାଇଁ ଭାରି ଚଏସ୍ ତାଙ୍କର। ସେଥିପାଇଁ ମୁଁ ସବୁ ପ୍ରାୟ ଜାଗାରେ ମାନେ ମୋତେ ଆଗେ।
ଭାଇ, ଆପଣଙ୍କୁ ଏକଲା ଛାଡ଼ି ଦେଇଛନ୍ତି ପୁରା, ଏତେ ଜିନିଷ ଭାଇ କାଟିବେ ଏବେ।
ମତେ ଏକୁଟିଆ ନ କର, ମୁଁ ଏକୁଟିଆ ସବୁ କରିଦିଏ।
ଏକୁଟିଆ ମାନେ ଭାଇ କାଟିବେ ଆପଣ, ଫେର ରୋଷେଇ ବି କରିବେ ଆପଣ।
ସବୁ।
ସବୁ ପୁରା ଆପଣଙ୍କୁ ପୁରା ରଖେଇଦେବେ ନା ବୋଧେ ଆଉ।
ସବୁ ସବୁ ସିଏ ପ୍ରାୟ ସେଇଥିପାଇଁ ବାବୁ ଲାଗି ଅଧିକା ଖୋଜନ୍ତି। ପ୍ରାୟ ଆମର ଏକର ଯେତିକି ଆମେ ଡିଜେ ଅଛୁ ସବୁ ଆଗେ ଟିକେ ବାବୁ ଲାଗି ଖୋଜିବେ, ନାଇଁ ଟିକେ ବାବୁ ଲାଗି ଆସିଲେ ବାବୁ ଲାଗି ରୋଷେଇ ଟିକେ ଦିଆହବ ପ୍ରାୟ ଜାଗାରେ ଆଉ।
ଏଇଥର ଭାଇ ଯିଏ ରୋଷେଇ କଣ୍ଟାକ୍ଟ ପାଇଁ ବୁଝେ ଭାଇ, ଆପଣଙ୍କୁ କଣ୍ଟାକ୍ଟ କରିବା। ଭାଇଙ୍କ ଫୋନ୍ ନମ୍ବର ବି ମୁଁ ଦେଇଦେବି ନା କଣ?
ଏତେ ବଡ଼ ମୁଁ ରୋଷେଇଆ ନୁହଁ, କିନ୍ତୁ ଯେତିକି ଆମ ହିସାବରେ ମୁଁ ମୋର କରେ ଆଉ।
ଭାଇଙ୍କ ସହ ସେକେଣ୍ଡ ଥର ଦେଖା ହେଇଥିଲା ଆମର।
ଆଜ୍ଞା।
ପୁରା ଯୋଉଠି ଭାଇଙ୍କ ସହିତ ମୁଁ ଯୁଆଡ଼େ ଯାଉଛି ଆସିବି, ପୁରା ଭାଇ ଦେଖା।
ବିରିୟାନୀ।
ଇଏ ଭାଇଙ୍କୁ ତ ଜାଣିଥିବେ, ଆଉ ଭାଇ ମୁଁ ଦେଖେଇଥିନି ତ ସାଲେପୁର ତାଣ୍ଡବ ତ ଜାଣିଥିବେ, ତାଙ୍କରି ଓନର। ତାଙ୍କ ଗାଡ଼ି ବି ଆଇଛି କାମ କରିବାକୁ। ତ ଯେତେବେଳେ ବି ଭାଇଙ୍କ ଯୋଉଠି ବି ଏଠି ସାଲେପୁର ଯୋଉ ଲାଇନକୁ ଆସିଲା ବେଳକୁ ଭାଇ ତାର ରୋଷେଇ କରିବା ଦେଖେ। ରୋଷେଇ ମାନେ ମୁଁ ବୁଝିପାରୁନି, ରୋଷେଇ କରିବା ପାଇଁ ପୁରା ଏତେ ଫେମସ୍ କି ତାଙ୍କୁ ରୋଷେଇ କରିବା ପାଇଁ ଡାକୁଛନ୍ତି।
ଆଗେ ରୋଷେଇ, ଆଗେ ଖାଇବା, ତାପରେ ଯୋଉ
ନା, ଆ ପୂର୍ବ ଥର ତ ଭାଇ କଲିକତା ବିରିୟାନୀ ହେଇଥିଲା। ଏବେ କ'ଣ ହବ?
ବିରିୟାନୀ।
ଏବେ କୋଉ ବିରିୟାନୀ ହବ ଏବେ ନା ନୂଆ ରେସିପି କିଛି ହବ?
ବର୍ତ୍ତମାନ ଭାତ, ଡାଲମା, କାକୁଡ଼ି ସାଲାଡ଼, ଟିକେ ପାମ୍ପଡ଼ ଆଉ ଟିକେ ଦହି ବାଇଗଣ ହବ।
ଆପଣଙ୍କ ଯୋଉ ପାର୍ଟନର ଥିଲେ କ'ଣ ଭାଇ, ତାଙ୍କ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ସିଏ ତ ମୋ କ୍ଲାସମେଟ୍, ଯେହେତୁ ସିଏ ନାହିଁ।
ତାଙ୍କର ତ ବାରମ୍ବାର କଲ୍ କରିଥିଲେ, ମୁଁ ସେଇ ସମୟରେ ଦେଖୁଥିଲି କି ତାଙ୍କ ଯୋଉ ସ୍ତ୍ରୀ ବହୁତ ଡିଷ୍ଟର୍ବ କରିଥିଲେ ତାଙ୍କୁ।
ହଁ।
ତ ଆପଣଙ୍କର ସେଭଳିଆ କିଛି ନାହିଁ?
ନା, ମୋ ସେମିତି ଲାଇଫରେ କିଛି ସେମିତି ନାହିଁ।
ନାଇଁ, ଯାହା
ମ୍ୟାରେଜ, କିନ୍ତୁ ସେ ଜାଣିଛନ୍ତି ମୋର ଧନ୍ଦା ହେଲା ଏଇ।
ବାହାଘର ପରେ ଲାଇଫ ସ୍ପଏଲ୍ ପୁରା ମୁଁ ତାଙ୍କରି ପାଖରୁ ହିଁ ଦେଖିଥିଲି। ତାଙ୍କୁ ଏତେ କଲ୍ କରୁଥିଲେ ତାଙ୍କ ସ୍ତ୍ରୀ। ଭାଇ, ସେସବୁ ଆପଣଙ୍କ କତିରେ ସେସବୁ ଟେନସନ୍ ନାହିଁ?
ମୋର ସେସବୁ ଟେନସନ୍ ନାହିଁ।
ସେଇଟା ତ ଭଲ ଭାଇ, ନହେଲେ ପୁରା ଡିଷ୍ଟର୍ବ କରିବେ ସମସ୍ତେ ପୁରା କାମରେ।
ଡ୍ୟୁଟି ଟାଇମରେ ମୋତେ କେହି ଫୋନ୍ କରିବେନି।
ଓ, ସେଇଟା ତ ଭଲ ଭାଇ। ଇଏ ଭାଇ ଆସିଗଲେ ପୁରା ଏଲଇଡି କାମ କରୁଥିଲେ।
କ'ଣ ହେଇଛି କହିଲ?
ଆପଣମାନଙ୍କ ପାଇଁ ତ ଦେଖନ୍ତୁ ଭାଇ ଭିଡ଼ିଓ କରୁଛି। ତ ଭାଇ ଦେଖନ୍ତୁ, ବର୍ଷା ତ ହେଉଛି ଜୋର ଜୋରସେ। ତ ଆପଣମାନଙ୍କ ପାଇଁ ଦେଖନ୍ତୁ ମୁଁ ଏତେ ଦୂରରୁ ଆସି ଭିଡ଼ିଓ ସୁଟ୍ କରୁଛି। ତ ଭାଇମାନେ, ଆପଣ ଟିକେ ସପୋର୍ଟ କରନ୍ତୁ ଭାଇଙ୍କୁ। ତ ଭାଇମାନେ, ଆପଣମାନଙ୍କ ପାଇଁ ହିଁ ମୁଁ ଏ ଭିଡ଼ିଓ ସୁଟ୍ କରୁଛି। ଏତେ ବର୍ଷା ପକାଉଛି ଭାଇ, ମୁଁ ଆସିକିନା ଭିଡ଼ିଓ ସୁଟ୍ କରୁଛି। ତ ଭାଇମାନେ, ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ଭିଡ଼ିଓକୁ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଭାଇମାନେ, ଆପଣମାନେ ଯେଉଁ ସେଟଅପ୍ରେ ବି ଚାହୁଁଛନ୍ତି ହୋମ୍ ଟୁର୍ କରିବାକୁ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଚେଷ୍ଟା କରିବି ଆଣିବାକୁ। ଭାଇମାନେ, ଭିଡ଼ିଓଟିକୁ ଏଇଠି।